ପିପିଲି ବ୍ଲକ କାଠ ଇଣ୍ଡଷ୍ଟ୍ରିରେ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ନିମନ୍ତେ କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୁରୀ ସାଂସଦ ଏବଂ ପିପିଲି ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନର କିଛି ଘଣ୍ଟା ମଧ୍ୟରେ କେହି ଜଣେ ଫଳକ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ବିଜେପି ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଛି। କିଏ ଏବଂ କାହିଁକି ଫଳକ ଭାଙ୍ଗିଛି କୌଣସି ସୂଚନା ନଥିବା ବେଳେ ଫଳକ ଭଙ୍ଗାକୁ ନେଇ ପିପିଲିରେ ଦେଖାଦେଇଛି ରାଜନୈତିକ ଉଷ୍ମତା।
ଯୋଉରା ଭଙ୍ଗା ହେଇଛି ସେରା ସବୁ ଫଟୋ ଉଠାଅ।
ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।